ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଚାନ୍ଦିମାଲ ଗାଁ ଥି ମହାଶିବରାତ୍ରି ଜାଗର ଯାତ୍ରା ଆଉ ଧନୁଯାତ୍ରା ମହୋତ୍ସବ ଲାଗି ଶୁଭ ଅଧିବାସ ଆଉ କଳସ ଶୋଭାଯାତ୍ରା ଅନୁଷ୍ଠିତ ହେଇଯାଇଛି। ଏ ଅବସରତି ମନ୍ଦିରନୁ 108ଟା କଳସ ଶୋଭାଯାତ୍ରା ବାହାର କରାଯାଇକରି ଗାଁର ପରିକ୍ରମା କରାଯାଇଥିଲା। ଝାରସୁଗୁଡ଼ା ଟାଉନ ଥାନା ଅଞ୍ଚଳ ଥି ଠିକା କାମକେ କେନ୍ଦ୍ର କରିକରି ଘଟିଥିବାର ଗୁଲିକାଣ୍ଡ ଘଟଣାକେ ନେଇକରି ଏସ୍ପିଙ୍କର କାର୍ଯ୍ୟାଳୟ ଥି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇଛି। ଏହି ଘଟଣାତେ ସାମିଲ ମୁଖ୍ୟ ଆରୋପୀ ଯୁବରାଜ ସିଂ ସାଙ୍ଗେ ବାକି ସବୁ ଅଭିଯୁକ୍ତମାନକେ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ରେଙ୍ଗାଲି ଥାନା ଅନ୍ତର୍ଗତ ଲିମଡିହି ଠାନୁ 138 ଲିଟର ମଦ ଜବତ କରବାର ସାଙ୍ଗେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛେ ରେଙ୍ଗାଲି ପୁଲିସ। ଏ ବାବଦେ ପୁଲିସ ଗୋଟେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବାର ବେଲକେ ଗିରଫ ଅଭିଯୁକ୍ତ ଅନିଲ ଶର୍ମାଙ୍କୁ କୋର୍ଟ ଚାଲାଣ କରାଯାଇଛି। ବେଲପାହାଡ଼ ଥାନା ଅନ୍ତର୍ଗତ ଲିଲାରୀ ନାଲାନୁ ବେଲପାହାଡ଼ ପୁଲିସ ଜଣେ ନିଖୋଜ ଯୁବକଙ୍କର ମୃତଦେହ ଜବତ କରିছে। ମୃତକ ଜଣକ ଲଖନପୁର ଥାନାର କୁଡ଼ାଲୋଇ ଗାଁର ବିଭୀଷଣ ରାଉତ ବୋଲି ଜଣାପଡ଼ିଥିବାର ବେଲକେ ପୁଲିସ ଏ ବାବଦେ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ମୂଲ କରିছে। ଲଖନପୁର ବ୍ଲକ କାର୍ଯ୍ୟାଳୟ ସଭାଗୃହତି ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାତି ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଅବଲି ସୁନୀଲ ନାରାୟଣଙ୍କର ଅଧ୍ୟକ୍ଷତାତି ଅନୁଷ୍ଠିତ ଏହି ଶିବିରଥି 20ଟା ବ୍ୟକ୍ତିଗତ ଆଉ 14ଟା ସାମୂହିକ ଅଭିଯୋଗ ଆଗତ ହେଇଥିଲା। ଅଭିଯୋଗମାନଙ୍କର ତର୍ଜମା ପୂର୍ବକ ସମାଧାନ ଲାଗି ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ଇ ଶିବିରଥି ନିର୍ଦ୍ଦେଶ ଦେଇଛନ୍। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସମ୍ମିଳନୀ କକ୍ଷତି ଗୋଟେ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମଟି ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଆଲୋକମୟୀ ପ୍ରଧାନ ଉପସ୍ଥିତ ରହିକରି ସଡ଼କ ଦୁର୍ଘଟଣା, ମୋଟରଯାନ ଦୁର୍ଘଟଣା ଆଦିର ସଂଶୋଧନ ଦାବି ଉପରେ ଆଲୋଚନା କରିଥିଲେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।